ସୁଭଦ୍ରା ପୋର୍ଟାଲରେ ରାଜ୍ୟରେ ପାଖାପାଖି ୧୭୦୦ ମହିଳା ହିତାଧିକାରୀ ମଧ୍ୟରେ ପୁରୀ ଜିଲ୍ଲାରେ ୨୨୬ ହିତାଧିକାରୀଙ୍କୁ ମୃତ ଦର୍ଶାଇ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଥିବା ବେଳେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ୩୧ ଜଣ ହିତାଧିକାରୀଙ୍କୁ ମୃତ ଦେଖାଇ ଦ୍ୱିତୀୟ କିସ୍ତିରୁ ବଞ୍ଚିତ କରାଯାଇଛି, ଯେଉଁଥିରେ ୨୧ ଜଣ ହିତାଧିକାରୀ ଜୀବିତ ଅଛନ୍ତି। ତେବେ ଏହି ଅଭିଯୋଗ ଆସିବା ପରେ ବଞ୍ଚିତ ହୋଇଥିବା ଜୀବିତ ହିତାଧିକାରୀଙ୍କ ଅଭିଯୋଗ କ୍ରମେ ଅଙ୍ଗନବାଡ଼ି କର୍ମୀ ତଦନ୍ତ କରିବେ ଏବଂ ପୋର୍ଟାଲରେ ହିତାଧିକାରୀ ଗ୍ରିଭାନ୍ସ ଜଣାଇଲେ ସେମାନଙ୍କୁ ପୁନଃ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ପୋର୍ଟାଲରେ ରାଜ୍ୟରେ ପାଖାପାଖି ୧୭୦୦ ମହିଳା ହିତାଧିକାରୀ ମଧ୍ୟରେ ପୁରୀ ଜିଲ୍ଲାରେ ୨୨୬ ହିତାଧିକାରୀମାନଙ୍କୁ ମୃତ ଦର୍ଶାଇ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଥିବା ବେଳେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ୩୧ ଜଣ ହିତାଧିକାରୀଙ୍କୁ ମୃତ ଦେଖାଇ ଦ୍ୱିତୀୟ କିସ୍ତିରୁ ବଞ୍ଚିତ କରାଯାଇଛି, ଯେଉଁଥିରେ ୨୧ ଜଣ ହିତାଧିକାରୀ ଜୀବିତ ଅଛନ୍ତି। ତେବେ ଏହି ଅଭିଯୋଗ ଆସିବା ପରେ ବଞ୍ଚିତ ହୋଇଥିବା ଜୀବିତ ହିତାଧିକାରୀଙ୍କ ଅଭିଯୋଗ କ୍ରମେ ଅଙ୍ଗନବାଡ଼ି କର୍ମୀ ତଦନ୍ତ କରିବେ ଏବଂ ପୋର୍ଟାଲରେ ହିତାଧିକାରୀ ଗ୍ରିଭାନ୍ସ ଜଣାଇଲେ ସେମାନଙ୍କୁ ପୁନଃ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଏଇଟା ସରକାରଙ୍କ ଡାଟାକୁ ନେଇକରି ଏଇଟା ଯେତେବେଳେ eKYC ହେଇଛି, ସେ ଡାଟାରେ ହିଁ ଏ ଭୁଲଭାଲ ଆସିଛି। ଯାହା ବି ଭୁଲଭାଲ ଅଛି, ଏସବୁ ଅଗଷ୍ଟ 15 ପରେ ସର୍ଭେ ହେବ। ସର୍ଭେରେ ଯେଉଁମାନେ ଏଲିଜିବୁଲ୍ ହେବେ, ସୁଭଦ୍ରାରେ ଯଦି ପ୍ରଥମେ ସେମାନେ ଆପ୍ଲାଏ କରିଥିଲେ, ପ୍ରଥମ କିସ୍ତି ପାଇଛନ୍ତି, କିଛି ଓରି ହେବାର ନାହିଁ, ଏକାବେଳକେ ଆଉ ଦୁଇଟା କିସ୍ତି ଏକାବେଳକେ ପାଇବେ। ତେଣୁ ଯଦି କେହି ଜୀବିତ ଅଛନ୍ତି ଆଉ ତାଙ୍କୁ ମୃତ ଦେଖା ଦେଇଛନ୍ତି, ଅଫିସରମାନେ ଆମ ଅଙ୍ଗନବାଡ଼ି ଦିଦି ଘରକୁ ଯିବେ, ଦେଖିବେ, ପୁଣି ସାର୍ଟିଫିକେଟ୍ ହେଲେ ଅପଲୋଡ଼ ହେଇଯିବ, ଗ୍ରିଭାନ୍ସ ପୋର୍ଟାଲ ଅପଲୋଡ଼ ହେଇଯିବ। ଯେଉଁମାନେ ତାଙ୍କ ଗ୍ରିଭାନ୍ସ ଅପଲୋଡ଼ କରିବେ, ତାଙ୍କର ଇନକ୍ୱାରି ହେଇଯିବ ଏବଂ ଯେଉଁମାନେ ଇନକ୍ୱାରିରେ ସଠିକ୍ ଆସିଲେ, ସେମାନଙ୍କୁ ସୁଭଦ୍ରା ଏକାବେଳକେ ସବୁ କିସ୍ତିର ଯେତିକି ବାକି ଅଛି ମିଳିଯିବ।
ଆଲୋଚନା କରିବା, କାଳୁଚରଣ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ଯେଉଁ ୨୨୬ ହିତାଧିକାରୀ ଯେଉଁମାନଙ୍କୁ ମୃତ ଦର୍ଶାଇ ଯୋଜନାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି ସୁଭଦ୍ରାରୁ, ସ୍ପଷ୍ଟ ପ୍ରତିକ୍ରିୟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର, ସେମାନଙ୍କୁ ପୁଣି ଥରେ ଏହି ଯୋଜନାରେ ସାମିଲ କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ ନିବେଦିତା, ଯେ ଯେତେବେଳେ ସୁଭଦ୍ରା ଆବେଦନ କରାଗଲା, ଆବେଦନ ପ୍ରକ୍ରିୟା ମଧ୍ୟ ବିନା ଓଟିପି କି ବିନା ଫିଙ୍ଗର ପ୍ରିଣ୍ଟରେ ଆବେଦନ କରାଯାଇଥିଲା। ଯୋଉ ଆବେଦନ ପରେ ସରକାରଙ୍କ ପକ୍ଷରୁ ପୁନଃ ଫିଙ୍ଗର ପ୍ରିଣ୍ଟ ଦେଇକି ନିଜର କେୱାଇସି କମ୍ପ୍ଲିଟ କରିବା ପାଇଁ ସରକାର ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଆସିଲା। ଯୋଉ କେୱାଇସି ପ୍ରକ୍ରିୟା କରାଗଲା, ସେ କେୱାଇସି ପ୍ରକ୍ରିୟାରେ ମଧ୍ୟ କେଉଁଠି ନା କେଉଁଠି ତ୍ରୁଟି ସାମ୍ନାକୁ ଆସିଲା, ଯାହା ପୋର୍ଟାଲର ତ୍ରୁଟି କାରଣରୁ ଯେ ପାଖାପାଖି ରାଜ୍ୟର ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ପ୍ରତିକ୍ରିୟା ରଖି କହିଛନ୍ତି ଯେ ପାଖାପାଖି 1700 ଯେ ମହିଳାମାନେ ମଧ୍ୟ ଜୀବିତ ଥାଇ ମଧ୍ୟ ମୃତ ଦଶା, ମୃତ ମଧ୍ୟ ରିପୋର୍ଟ ଆସିଛି, ଯୋଉଟାକି ସୁଭଦ୍ରା ପୋର୍ଟାଲ କାରଣ ବା ତ୍ରୁଟି କାରଣରୁ। ଏବଂ ଏଗୁଡ଼ିକ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଲା ଯେ ଅନେକ ଲୋକ ଜୀବିତ ଅଛନ୍ତି ଆଉ ସେମାନଙ୍କୁ ମୃତ ରିପୋର୍ଟ ଆସୁଛି, ତ ୟା ପରେ ମଧ୍ୟ ତଦନ୍ତ ପ୍ରକ୍ରିୟା କରାଯାଇଥିଲା ଆଉ ଗାଁକୁ ଯାଇକି ଫିଜିକାଲ ଭେରିଫିକେସନ ମଧ୍ୟ ଅନେକ ଅଧିକାରୀମାନେ କରିଛନ୍ତି। ଏବଂ ଏ ଭିତରେ ଯେ ସତ୍ୟବାଦୀରୁ ଗୋଟେ ଅଭିଯୋଗ ଆସିଲା ଯେ ପାଖାପାଖି 31 ଜଣ ମହିଳାମାନେ ଯେଉଁମାନେ କି ଜୀବିତ ଅଛନ୍ତି ଆଉ ସେମାନେ ସହାୟତା ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ପାଇନାହାନ୍ତି। ଇଏ ଅଭିଯୋଗ ଆସିବା ପରେ ବ୍ଲକ ଯୋଉ ସିଡିପିଓ ଯିଏ ରହିଛନ୍ତି, ସିଏ ଏନେଇକି ମଧ୍ୟ ଜିଲ୍ଲା ପ୍ରଶାସନକୁ ଗୋଟିଏ ରିପୋର୍ଟ ମଧ୍ୟ ଲେଖିକି ଦେଇଛନ୍ତି ଯେ ସେମାନଙ୍କ ଫିଜିକାଲ ଭେରିଫିକେସନ କରାସରିଛି। ଏବଂ ଅନ୍ୟ ଯେଉଁମାନେ ରହିଲେ, ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିନି, ସେମାନେ ବ୍ଲକରେ ରହିଥିବା ସୁଭଦ୍ରା ହେଲ୍ପ ଡେସ୍କକୁ ଯାଇକି ଅଭିଯୋଗ କରିପାରିବେ। ଏବଂ ଅଗଷ୍ଟ 15 ତାରିଖ ପରେ, ଅର୍ଥାତ୍ ଆସନ୍ତାକାଲି ପରେ ମଧ୍ୟ ଅଧିକାରୀମାନେ ବା ଅଙ୍ଗନବାଡି ୱାର୍କର ମାନେ ଯୋଉ ବଞ୍ଚିତ ହୋଇଥିବା ହିତାଧିକାରୀ ମାନଙ୍କୁ ଘରକୁ ଯିବେ, ଫିଜିକାଲ ଭେରିଫିକେସନ କରିବେ ଏବଂ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ଏବଂ ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀ, ମହିଳା ହିତାଧିକାରୀ ମାନଙ୍କୁ ସମସ୍ତଙ୍କୁ ସରକାରୀ ଯୋଉ ସୁଭଦ୍ରା ଯୋଜନା ସହାୟତା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି। ୟାରି ଭିତରେ ପୁରୀ ଜିଲ୍ଲାର ମଧ୍ୟ ରିପୋର୍ଟ ସାମ୍ନାକୁ ଆସିଛି, ଯେମିତି ରାଜ୍ୟର ପାଖାପାଖି 1700 ମହିଳା ମଧ୍ୟ ଏଭଳି ଭାବରେ ସାମ୍ନା କରିଛନ୍ତି, ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଭଳି ଭାବରେ ପୁରୀ ଜିଲ୍ଲାର ପାଖାପାଖି 226 ଜଣ ଜୀବିତ ମହିଳାମାନଙ୍କର ମଧ୍ୟ ମୃତ ରିପୋର୍ଟ ଆସିଛି ଏବଂ ୟାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟିଏ ତଦନ୍ତ ଚାଲିଛି ଏବଂ ଅନେକ ହିତାଧିକାରୀମାନେ ଏନେଇକି ଅଭିଯୋଗ ମଧ୍ୟ କରିସାରିଲେଣି ଏବଂ ସେମାନଙ୍କର ଫିଜିକାଲ ଭେରିଫିକେସନ ଚାଲିଛି। ଏବଂ ମୋଟାମୋଟି ଭାବରେ କୁହାଯାଇପାରେ ଯେ ପ୍ରତ୍ୟେକଟି ହିତାଧିକାରୀମାନଙ୍କୁ ଇଏ ସହାୟତା ରାଶି ପ୍ରଦାନ କରିବା ପାଇଁ, ଏଇ ସୁଭଦ୍ରା ଯୋଜନା ଯୋଡ଼ିବା ପାଇଁ ସରକାର ଅଧିକାରୀମାନଙ୍କୁ ଲଗାଇକି ଫିଜିକାଲ ଭେରିଫିକେସନ କରୁଛନ୍ତି ଏବଂ ଖୁବ ଶୀଘ୍ର ଇଏ ସମସ୍ୟା ସମାଧାନ ହେବ ବୋଲିକି ମଧ୍ୟ ପ୍ରଭାତ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି। ଏବଂ ହିତାଧିକାରୀମାନଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଆମେ ପୂର୍ବରୁ ଅଭିଯୋଗ କରୁଛୁ ଯେ।
ଯେ ଆମେମାନେ ବଞ୍ଚିଛୁ, ମୃତ୍ୟୁ କେମିତି ଦର୍ଶାଇଲେ? ୟାକୁ ନେଇକି ମଧ୍ୟ ପ୍ରଭାତୀ ପରିଡ଼ା ପୁରା ସ୍ପଷ୍ଟ ଭାବରେ ଗଣମାଧ୍ୟମରେ କହିଛନ୍ତି ଯେ ଯେହେତୁ ଯୋଉ ପୋର୍ଟାଲ ରହିଛି ସୁଭଦ୍ରା ପୋର୍ଟାଲ, ସେଥିରେ eKYC ସମୟରେ ଯୋଉ ଯାନ୍ତ୍ରିକ ତ୍ରୁଟି କାରଣରୁ ଏଭଳି ସାମାନ୍ୟ ତ୍ରୁଟି ସାମ୍ନାକୁ ଆସିଛି, ୟାକୁ ତୁରନ୍ତ ସୁଧରାଯିବ ଏବଂ ଯୋଗ୍ୟ ହିତାଧିକାରୀ ସମସ୍ତେ ସହାୟତା।
ନିଶ୍ଚିତ ଭାବରେ ସୁଧରାଯିବ ଏବଂ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କାରଣ ଟିକେ ଅଟକେଇବି, ଯେଉଁ ହିତାଧିକାରୀ ଜୀବିତ ଅଛନ୍ତି ଯାହାଙ୍କୁ ମୃତ ଦର୍ଶାଯାଇଛି, ଜଣେ ହିତାଧିକାରୀଙ୍କ ପ୍ରତିକ୍ରିୟା ଅଛି, ତାଙ୍କ ପ୍ରତିକ୍ରିୟା କ'ଣ ନଜର ପକାଇବା ପ୍ରଥମେ।
ଆମେ
ଅଭିମନ୍ୟୁ ପୂଜାରୀ।
କଣ ଆପଣଙ୍କର ହେଇଛି, ସୁଭଦ୍ରା ଟଙ୍କା କାହିଁ ପାଉନାହାନ୍ତି?
ଶାନ୍ତିପ୍ରିୟ। କିନ୍ତୁ।
ମୋର ଆଜ୍ଞା।
ତେବେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ପାଖାପାଖି 31 ଜଣ ହିତାଧିକାରୀଙ୍କୁ ମୃତ ଦେଖାଇ ଦ୍ୱିତୀୟ କିସ୍ତିରୁ ବଞ୍ଚିତ କରାଯାଇଛି, ଯେଉଁଥିରେ ପାଖାପାଖି 21 ଜଣ ହିତାଧିକାରୀ ଜୀବିତ ଅଛନ୍ତି। ତେବେ ଏହି ଅଭିଯୋଗ ଆସିବା ପରେ ଯେଉଁମାନେ ବଞ୍ଚିତ ରହିଛନ୍ତି ଜୀବିତ ହିତାଧିକାରୀ, ଅଭିଯୋଗ କ୍ରମେ ଅଙ୍ଗନବାଡ଼ି କର୍ମୀ ତଦନ୍ତ କରିବେ। ପୋର୍ଟାଲରେ ହିତାଧିକାରୀଙ୍କ ଗ୍ରିଭାନ୍ସ ଜଣାଇଲେ ସେମାନଙ୍କୁ ପୁନଃ କିସ୍ତି ପ୍ରଦାନ କରାଯିବ ବୋଲି ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସ୍ପଷ୍ଟ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
ପୂଜାରୀ।
ହଁ, ସ୍ୱାମୀ ନା?
ଅଭିମନ୍ୟୁ ପୂଜାରୀ।
କଣ ଆପଣଙ୍କର ହେଇଛି, ସୁଭଦ୍ରା ଟଙ୍କା କାହିଁ ପାଉନାହାନ୍ତି?
ମୋର ଆଜ୍ଞା ପ୍ରଥମ କିସ୍ତି 5000 ଟଙ୍କା ଆଇଲା ପ୍ରଥମ କିସ୍ତି, ତାପରେ ଦ୍ୱିତୀୟ କିସ୍ତି ବେଳକୁ ଆଇଲାନି କି ତୃତୀୟ କିସ୍ତି ବେଳକୁ ଆଇଲାନି। ତାପରେ ବ୍ଲକ ମୁଁ ଗଲା ଆସକୁ ବ୍ଲକ ମାନେ ସୁଭଦ୍ରା ଅଫିସ ଠେଇକି ସୁଭଦ୍ରା ଅଫିସ ବାଲା କହିଲେ ଆପଣ ଡେଥ୍ ହେଇଯାଇଛି। ମୁଁ କହିଲି ମୁଁ ତ ନିଜେ ବଞ୍ଚିଛି, ଡେଥ୍ ହେଲେ କେମିତି? ତାହେଲେ ବଞ୍ଚିଥିବା ଲୋକଙ୍କୁ ମାରିଦେଇକି ପଇସା ଦେଉନାହାନ୍ତି ଲୋକଙ୍କୁ ସରକାର। ଏମିତି କହିବାରୁ ସେ କହିଲେ ଆମେ ବୁଝିବୁ, ଏମିତି କହିକି ଛାଡ଼ିଛନ୍ତି। ଆମେ ଦରଖାସ୍ତ ହେରିକା ଦେଇଛୁ। ମୋର ଅନୁମତି ଯେ ମୋର ସୁଭଦ୍ରା ପଇସା ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ମିଳୁ, ଏତିକି ଆବେଦନ ସରକାରଙ୍କୁ।
ଆପଣ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିଥିଲି। ତାପରେ କହିଲେ ଦରଖାସ୍ତ ଦିଅ, ସବୁ ଦରଖାସ୍ତ ଦିଆହେଇ ତଥାପି ବି ତୃତୀୟ କିସ୍ତି ମିଳିଲାନି। ଦ୍ୱିତୀୟ କିସ୍ତି ଯେମିତି ମିଳିଲା ସମସ୍ତଙ୍କୁ, ମୁଁ ତଥାପି ଯାଇଥିଲି, ଦ୍ୱିତୀୟ କିସ୍ତି ବେଳକୁ ମିଳିଲାନି, ଦରଖାସ୍ତ ଦିଆହେଲା, ତଥାପି ତୃତୀୟ କିସ୍ତି ବେଳକୁ ବି ଏବେ ବି ଯାଇଥିଲି ବ୍ଲକକୁ, କହିଲେ ନାଇଁ ତୁମର ବି ଆସିନି, ଦରଖାସ୍ତ ସବୁ ଦିଆହେଇ ତଥାପି ବି ଆମର ତୃତୀୟ କିସ୍ତି ଆସିବାକୁ ନାହିଁ ଏ ପର୍ଯ୍ୟନ୍ତ। ମୁଁ ଚାହୁଁଛି ଯେ ସରକାରଙ୍କୁ ମୋ ବଞ୍ଚିଥାଉ ଥାଉ କାହିଁ ମାରିଛନ୍ତି, ମୁଁ ତ ବଞ୍ଚିଛି ନା, ମୋ ଦ୍ୱିତୀୟ କିସ୍ତି ତୃତୀୟ କିସ୍ତି ଯେମିତି ହେଲେ ମୋ ଆକାଉଣ୍ଟକୁ ଆସୁ।
ନା କଣ ଆଜ୍ଞା ଆପଣଙ୍କର?
ମାମିନା ପୂଜାରୀ।
ହଁ, ସ୍ୱାମୀ ନା?
ତେବେ ଯେଉଁ 31 ଜଣ ହିତାଧିକାରୀଙ୍କୁ ମୃତ ଦର୍ଶାଯାଇଛି, ଯାହାଙ୍କୁ ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି, ତୃତୀୟ କିସ୍ତି ମଧ୍ୟ ମିଳିଲାନି, କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ମିଳିନାହିଁ, ଯାହାକୁ ନେଇ ଯେଉଁ ସମ୍ପୃକ୍ତ ମହିଳାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଆଉ ଜଣେ ମହିଳା ମଧ୍ୟ ଯିଏକି ବଞ୍ଚିତ ରହିଛନ୍ତି, ବଞ୍ଚିଛନ୍ତି ଏବଂ ତାଙ୍କୁ ମୃତ ଦର୍ଶାଯାଇଛି, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଶୁଣିନେବା।
ନର୍ମଦା ପରିଡ଼ା, ଆମ ଘର ନୀଳକଣ୍ଠ ପରିଡ଼ା।
ବାବା ନା? ବାବା, ହଁ, କଣ ଆପଣ ସୁଭଦ୍ରା ଯୋଜନା ପାଇବାରେ ଅସୁବିଧା ହେଲା?
ସୁଭଦ୍ରା ଯୋଜନା ମୋର ପ୍ରଥମ କିସ୍ତି ଆସିଥିଲା। ସେକେଣ୍ଡ କିସ୍ତି ନ ଆସିବାରୁ ମୁଁ ଯେତେବେଳେ ଦେଖିଲି କ'ଣ ପାଇଁ ଆସିନି, ତ ମୋତେ ମୃତ ଘୋଷଣା କରିଦେଇଛନ୍ତି। ତ ମୁଁ ଯାଇ ବ୍ଲକରେ ବୁଝିଲି। ବ୍ଲକରେ ବୁଝିବାରୁ ସେ କହିଲେ କି ଗୋଟେ ଆପ୍ଲିକେସନ୍ ଦିଆଯାଉ। ତ ଆପ୍ଲିକେସନ୍ ମଧ୍ୟ ମୁଁ ଦେଲି। ଫିର୍ ବି ଏ ତୃତୀୟ କିସ୍ତି ଯେଉଁ 9 ତାରିଖରେ ଆସିବାର ଥିଲା, ସିଏ ବି ଆସିନି। ତ କାହିଁକି ଆସିନି, କ'ଣ ପାଇଁ ଆସିନି, ସେଇଟା ସରକାରଙ୍କ ତରଫ ମାନେ ପାଖରେ ମୋର ଇଏ କି ଯେ ମୋର କାହିଁକି ଆସିନି, କ'ଣ ପାଇଁ ଆସିନି, ବଟ୍ ମୋତେ ଦିଆଯାଉ ତୃତୀୟ କିସ୍ତି, ସେକେଣ୍ଡ କିସ୍ତି ବା ତୃତୀୟ କିସ୍ତି ଦିଆଯାଉ।
କେମିତି କଣ ହେଲା ବୋଲି ଭାବୁଛନ୍ତି? ମୂର୍ତ୍ତ କେମିତି ଆପଣଙ୍କୁ ଦର୍ଶେଇଲେ?
ସାର୍, ସେଇଟା ତ ମୁଁ ଜାଣିନି ମୂର୍ତ୍ତ କ'ଣ ପାଇଁ କେମିତି କ'ଣ ଦର୍ଶେଇଛନ୍ତି, ବଟ୍ ସେଇଟା ଜାଣିଥିବେ ନା ସରକାର, ଜାଣିଥିବେ ମୂର୍ତ୍ତ କ'ଣ ପାଇଁ ଘୋଷଣା ହେଇଛି କି କ'ଣ ପାଇଁ କ'ଣ ମିଷ୍ଟେକ୍ ହେଇଛି କି କ'ଣ, ସେଇଟା ସରକାର ଜାଣିଥିବେ ନା।
ଆପଣ ଏବେ କଣ କହିବେ ସରକାରଙ୍କୁ?
ସରକାରଙ୍କୁ ମୁଁ ଏତିକି କହିବି ଯେ ସେ ମୋତେ ମୋ ସୁଭଦ୍ରା କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଦିଆଯାଉ।
ଠିକ, ପ୍ରଥମେ ପରିଚୟ ଟିକେ।
ପ୍ରଥମେ ଜଣେ ମହିଳାଙ୍କ ପ୍ରତିକ୍ରିୟା ଶୁଣିଲେ, ଏବେ ଜଣେ ଯୁବତୀଙ୍କ ଅଭିଯୋଗ ମଧ୍ୟ ସମାନ ଯେ ସେ ଜୀବିତ ଥାଇ ତାଙ୍କୁ ମୃତ ଦର୍ଶାଯାଇଛି, ଯେଉଁଥିପାଇଁ ସେ କିସ୍ତିରୁ ବଞ୍ଚିତ ହୋଇଛନ୍ତି, ଯେଉଁଥିପାଇଁ ସେ ଅପିଲ କରୁଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ୟାପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ତାପରେ ନଜର ପକାଇବା।
ଏଇଟା ସରକାରଙ୍କ ଡାଟାକୁ ନେଇକରି ଏଇଟା ଯେତେବେଳେ eKYC ହେଇଛି, ସେ ଡାଟାରେ ହିଁ ଏ ଭୁଲଭାଲ ଆସିଛି। ଯାହା ବି ଭୁଲଭାଲ ଅଛି ଏସବୁ ଅଗଷ୍ଟ 15 ପରେ ସର୍ଭେ ହେବ। ସର୍ଭେରେ ଯେଉଁମାନେ ଏଲିଜିବୁଲ୍ ହେବେ, ସୁଭଦ୍ରାରେ ଯଦି ପ୍ରଥମେ ସେମାନେ ଆପ୍ଲାଏ କରିଥିଲେ, ପ୍ରଥମ କିସ୍ତି ପାଇଛନ୍ତି, କିଛି ଓରି ହେବାର ନାହିଁ, ଏକାବେଳକେ ଆଉ ଦୁଇଟା କିସ୍ତି ଏକାବେଳକେ ପାଇବେ। ତେଣୁ ଯଦି କେହି ଜୀବିତ ଅଛନ୍ତି ଆଉ ତାଙ୍କୁ ମୃତ ଦେଖା ଦେଇଛନ୍ତି, ଅଫିସରମାନେ ଆମ ଅଙ୍ଗନବାଡ଼ି ଦିଦି ଘରକୁ ଯିବେ, ଦେଖିବେ, ପୁଣି ସାର୍ଟିଫିକେଟ୍ ହେଲେ ଅପଲୋଡ଼ ହେଇଯିବ, ଗ୍ରିଭାନ୍ସ ପୋର୍ଟାଲ ଅପଲୋଡ଼ ହେଇଯିବ।
ରାଜ୍ୟରେ ଏମିତି କେବେ?
ଯେଉଁମାନେ ତାଙ୍କ ଗ୍ରିଭାନ୍ସ ଅପଲୋଡ଼ କରିବେ, ତାଙ୍କର ଇନକ୍ୱାରି ହେଇଯିବ ଏବଂ ଯେଉଁମାନେ ଇନକ୍ୱାରିରେ ସଠିକ୍ ଆସିଲେ, ସେମାନଙ୍କୁ ସୁଭଦ୍ରା ଏକାବେଳକେ ସବୁ କିସ୍ତିର ଯେତିକି ବାକି ଅଛି ମିଳିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।